ଗତକାଲି ଭାଟିକାନ ସିଟିରେ ପୋପଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ପଟ୍ଟଚିତ୍ର ଉପହାର ଦେଇଥିଲେ। ପୋପଙ୍କ ଜୀବନ ଦର୍ଶନ ଉପରେ ଆଧାରିତ ଥିଲା ଏ ପଟ୍ଟଚିତ୍ର। ଏକ ପଟ୍ଟଚିତ୍ରଟି ପୁରୀ ଜିଲ୍ଲା ରଘୁରାଜପୁର ଯାଇଥିଲା। ଶିଳ୍ପୀ ଅପୀନ୍ଦ୍ର ସ୍ୱାଇଁ ଏହି ପଟ୍ଟଚିତ୍ରକୁ ତିଆରି କରିଥିଲେ। ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମଧୁସୂଦନ, ଯେ ଦେଖିବା, ଇଏ ରଘୁରାଜପୁର ଶିଳ୍ପୀଙ୍କ ହାତର ଏ ପଟ୍ଟଚିତ୍ର ଯାଇ ପହଞ୍ଚିଛି ରୋମରେ, ଭାଟିକାନ ସିଟିରେ ଏବଂ ପୋପକୁ ଉପହାର ଦିଆଯିବା ଇଏ କେତେ ବଡ଼ ମହାନ ବା ଗୁରୁତ୍ୱପୂର୍ଣ୍ଣ ସମୟ ବା ଦିନ ଆମେ କହିପାରିବା? ତା ସହିତ କିଭଳି କ'ଣ ଏ ପଟ୍ଟଚିତ୍ରରେ ସବୁ ଉଲ୍ଲେଖ କରାଯାଇଛି ବା ଏଥିରେ କ'ଣ କିଭଳି ଅଙ୍କା ଯାଇଥିଲା, କ'ଣ କ'ଣ ସବୁ ସନ୍ଦେଶ ଥିଲା, ଏ ବାବଦରେ ଶିଳ୍ପୀଙ୍କ ପ୍ରତିକ୍ରିୟା କ'ଣ ମିଳିବ?
ସାରା ଓଡ଼ିଶା ପାଇଁ ଏହା ଗର୍ବର କଥା ଏବଂ ଗୌରବର କଥା ଏବଂ ବିଶେଷ କରି ପୁରୀ ଜିଲ୍ଲାର ରଘୁରାଜପୁର ପାଇଁ, ପୁରୀ ପାଇଁ ଏହା ଅତ୍ୟନ୍ତ ଗୌରବର କଥା। ମୁଁ ପୁରା ଯେଉଁ ଟ୍ରି ଅଫ୍ ଲାଇଫ୍, ଯେଉଁ ଟ୍ରି ଅଫ୍ ଲାଇଫ୍ର ପଟ୍ଟଚିତ୍ରର ଯେଉଁ ଯାହାକୁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଟିକାନ ସିଟିରେ ପୋପକୁ ଉପହାର ଦେଇଛନ୍ତି, ଯେଉଁ ପଟ୍ଟଚିତ୍ର, ସେ ପଟ୍ଟଚିତ୍ରର ଆଉ ଏକ ନକଲ ଦେଖାଉଛି। କାରଣ ଟ୍ରି ଅଫ୍ ଲାଇଫ୍ର ସେ ବୃକ୍ଷ ହିଁ ଜୀବନ ଉପରେ ଏ ବାର୍ତ୍ତା ରହିଥିଲା। ଏ ବାର୍ତ୍ତାକୁ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ପୋପକୁ ଏ ପଟ୍ଟଚିତ୍ର ପ୍ରଦାନ କରିଛନ୍ତି ଏବଂ ଏଇଥିରୁ 15ଟି ଚିତ୍ର ତିଆରି କରିଥିଲେ ତାଙ୍କ ହାତରେ ଅପୀନ୍ଦ୍ର ସ୍ୱାଇଁ। ଏହା ହେଉଛି ଗୋଟିଏ ନକଲ ଏବଂ ଏଥିରେ ବିଶେଷ କରି ଯେଉଁ ବୃକ୍ଷ ଯେଉଁଭଳି ଭାବେ କାଟି ଦିଆଯାଉଛି ଏବଂ ବୃକ୍ଷ କାଟିଦେବା ପରେ ସବୁଜିମା ପୃଥିବୀ ସମ୍ପୂର୍ଣ୍ଣ ଭାବେ ନଷ୍ଟଭ୍ରଷ୍ଟ ହେଇଯାଉଛି, ତେଣୁ ତାକୁ ହିଁ ଦେଖାଇବାକୁ ସେ ଚେଷ୍ଟା କରିଛନ୍ତି। ଏବଂ ବୃକ୍ଷ ଚତୁଃପାର୍ଶ୍ୱରେ ଆପଣଙ୍କର ଯେତେ ପ୍ରକାର ପକ୍ଷୀ ରଖିଛନ୍ତି ଏବଂ ଯେଉଁ ପଶୁଙ୍କୁ ମଧ୍ୟ ସେ ଦେଇଛନ୍ତି, କାରଣ ବୃକ୍ଷ ହିଁ ସାହାରା। ଆମ ସହିତ ଅପୀନ୍ଦ୍ର ସ୍ୱାଇଁ ଅଛନ୍ତି, ରଶ୍ମି ରଞ୍ଜନ, ତାଙ୍କଠାରୁ ପୁରା ବିସ୍ତୃତ ଭାବେ ଜାଣିବା। ଏବଂ ଯେତେବେଳେ ସେ ଶୁଣିଲେ ଯେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ପ୍ରଦାନ କରିଛନ୍ତି ଉପହାର ସ୍ୱରୂପ ପଟ୍ଟଚିତ୍ର ଟ୍ରି ଅଫ୍ ଲାଇଫ୍, ବୃକ୍ଷ ହିଁ ଜୀବନ।
ନମସ୍କାର। ବୃକ୍ଷ ହିଁ ଜୀବନ କୁହାଯାଉଛି ଆମର ଟ୍ରି ଅଫ୍ ଲାଇଫ୍। ମୁଁ ବହୁତ ସୁନ୍ଦର ଭାବରେ ଏଇଟା କରିଥିଲି। ବୃକ୍ଷକୁ ଲୋକ କାଟି ଦେଉଛନ୍ତି ଆଉ ବୃକ୍ଷ ଲଗାଉନାହାନ୍ତି, ସେଥିପାଇଁ ମୁଁ ଏଇଟା ଏଇ ଚିତ୍ର ମାଧ୍ୟମରେ ବାର୍ତ୍ତା ଦେଇଛି ଯେ ସମସ୍ତେ ଏଇ ଟ୍ରି ଅଫ୍ ଲାଇଫ୍ ପସନ୍ଦ କରୁଛନ୍ତି, କିନ୍ତୁ ଏଇଟା ଆମେ ଯେତେ ପେଣ୍ଟିଂ ଏଇ ଚିତ୍ର ମାଧ୍ୟମରେ ଦେଖେଇବୁ, ଲୋକ ସେତେ କିଣିବେ। ଆଉ ସମସ୍ତ ଘରେ ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି ନବୀନ ସାର୍। ସେ ବିଶ୍ୱ ଦରବାରରେ ଏଇ କାମଟା ଯେତେବେଳେ ପେଣ୍ଟିଂ ଆମର ସଜେଇବେ ତାଙ୍କ ପୋପ୍ ସାର୍ ତାଙ୍କ ଘରେ, ସେଥିରେ ଆମ କାମର ପ୍ରସାର ପ୍ରସାର।
ଯେତେବେଳେ ଶୁଣିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଛନ୍ତି ରୋମକୁ, ଭାଟିକାନ ସିଟିରେ ଦେଖା ହେଇଛନ୍ତି ଏବଂ ପୋପକୁ ପ୍ରଦାନ କରିଛନ୍ତି ପୁଣି ପଟ୍ଟଚିତ୍ର, ଆପଣ ତିଆରି କରିଥିବା ପଟ୍ଟଚିତ୍ର, ପୁରା ସେ ସମୟର ଅନୁଭୂତି କ'ଣ ଯେତେବେଳେ ଶୁଣିଲେ?
ଅନୁଭୂତି ବହୁତ ଆନନ୍ଦ। କାଲିଠୁ ଆଉ ବହୁତ ଖୁସି ଲାଗୁଛି ଯେ ବହୁତ ଫୋନ୍, ବହୁତ ମିଡ଼ିଆ ବାଲା ଆସିକି ଆମ ଘରକୁ ଆମ ନୂଆ ନୂଆ କାମ ଦେଖି ପ୍ରସାର ପ୍ରସାର କରୁଛନ୍ତି ଆଉ ବହୁତ ବିଭିନ୍ନ ପ୍ରକାର ଆମ ଘରେ।
ପୁରା ଆମେ ଜାଣିବାକୁ ଚାହିଁବୁ, ଏ ଚିତ୍ରରେ ଟ୍ରି ଅଫ୍ ଲାଇଫ୍ରେ କ'ଣ କ'ଣ ଦେଖେଇଛନ୍ତି ପୁରା, ଯେଉଁଟାକି ଏ ବାର୍ତ୍ତା ଦେବାକୁ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ ସାରା ବିଶ୍ୱରେ ପୋପକୁ ଏଭଳି ପଟ୍ଟଚିତ୍ର ପ୍ରଦାନ କରିକି?
ହଁ, ବାର୍ତ୍ତା ଦେଖେଇବାକୁ ଚାହିଁଛନ୍ତି ଯେ ବୃକ୍ଷ ଆଉ କାଟନ୍ତୁନି, କିନ୍ତୁ ବହୁତ ଗଛ ଲଗାନ୍ତୁ। କିନ୍ତୁ ଗଛ ଲଗାଇବା ଦ୍ୱାରା
ପୁରା ଆପଣ ଦେଖେଇ ଦିଅନ୍ତୁ ବୁଲିକିରି ଯେ ଏ ପୁରା ଟପ୍ ଲେବୁଲରୁ ଯେଉଁ ବୃକ୍ଷର ଅପର ଭାଗରୁ ତଳ ଭାଗ ପର୍ଯ୍ୟନ୍ତ କ'ଣ ସେଥିରେ ଆପଣ ପୁରା ବିସ୍ତୃତ ଭାବେ ଦେଖେଇଛନ୍ତି ଏବଂ ମୁଁ କ୍ୟାମେରା ପର୍ସନକୁ କହିବି, ସିଏ ମଧ୍ୟ ପୁରା ଦେଖାଇବେ ଏଇ ଆର୍ଟକୁ।
ହଁ, ଦେଖନ୍ତୁ, ଗୋଟେ ଭଲ ଆମେ ସୁନ୍ଦର ଗଛଟେ କରିଛୁ। ଏମିତି ଗଛଟେ ଜଣେ ଲଗେଇବ, ତାପରେ ସେ ଗଛ ଦ୍ୱାରା କିଛି ପଶୁ ପକ୍ଷୀ ବି ଆମେ ରଖିଛୁ। ପକ୍ଷୀ ଏଠି ବଗ, ଶୁଆ, ବଣି, ମୟୂର, ତା ତଳେ କିଛି ଆଶ୍ରୟ ନେଇଛନ୍ତି ଗାଈ, ହରିଣ। ବହୁତ ସାଜସଜାରେ ଏଇଟା ହେଇଛି। ଆଉ ସେଇ ପତ୍ର ଦ୍ୱାରା, ଫୁଲ ଦ୍ୱାରା ପୁଣି ଗୋଟେ ବର୍ଡ଼ର ରଖାଯାଇଛି। ଏଇ ଜିନିଷଟା ଆମେ ଦେଖାଇବାକୁ ଚାହୁଁଛୁ ଯେ ସବୁ ବାରି ବଗିଚାରେ, ରାସ୍ତାରେ ସବୁ ଗଛ ଲଗାନ୍ତୁ, ସୁନ୍ଦର ଭାବରେ ଆମର ପରିବେଶ ଦୂଷିତ ନ ହେଇ ଗଛପତ୍ର ଦ୍ୱାରା ଆମେ ଶାନ୍ତି ଅନୁଭବ କରୁ।
ନିଶ୍ଚିତ, ଗୋଟେ ବାର୍ତ୍ତା ଦେଇଛନ୍ତି ଆପଣ, ଯେଉଁ ବାର୍ତ୍ତାକୁ ନିଜେ ମୁଖ୍ୟମନ୍ତ୍ରୀ ସାରା ବିଶ୍ୱରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି ଯେ ଟ୍ରି ଅଫ୍ ଲାଇଫ୍, ବୃକ୍ଷ ହିଁ ଜୀବନ। ଯଦି ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଗୋଟିଏ ଗୋଟିଏ ଗଛ ଲଗେଇବା, ତାହେଲେ ସାରା ପୃଥିବୀ ସବୁଜିମା ହେବ ଏବଂ ସୁରକ୍ଷିତ ରହିବ ଏବଂ ଯେଉଁ ପୁରା ସାରା ବିଶ୍ୱ ସବୁଜିମାର ଯେଉଁ ବାର୍ତ୍ତା ଦେଇଛନ୍ତି।
ହଁ, ଏ ବାର୍ତ୍ତାଟା ବହୁତ ମୋତେ ବହୁତ ସାହସ और ବହୁତ ପ୍ରଶଂସା ଲାଗୁଛି, ମୋତେ ବହୁତ ଗର୍ବ ଲାଗୁଛି। ମୁଁ ଏମିତି ଆଉ ଟ୍ରି ବହୁତ ଭଲ ଭଲ ଟ୍ରି କରିବି ଆଉ ସମସ୍ତେ ଆସିକି ଆମ ଘରୁ ଟୁରିଷ୍ଟ ଲୋକ ଆସୁଛନ୍ତି।
ଆଉ ଗୋଟେ ଉପରେ ମୁଁ କ୍ୟାମେରା ପର୍ସନକୁ ଫୋକସ୍ କରିବି। ଏଇ ଯେଉଁ ଟ୍ରି ଅଫ୍ ଲାଇଫ୍, ଏଥିରେ କ'ଣ ଆପଣ ଦେଖିବାକୁ ଚାହିଁଛନ୍ତି? ଶେଷ ପ୍ରତିକ୍ରିୟା।
ହଁ, ଏଥିରେ ଦେଖିବାକୁ ଚାହିଁଛି ଯେ ସମସ୍ତେ ତ ଦେଖିପାରନ୍ତିନି ଜଙ୍ଗଲରେ ସବୁ କେଉଁ କେଉଁ ଜନ୍ତୁ ପକ୍ଷୀ ରହନ୍ତି, କେତେ ପ୍ରକାର ବିଭିନ୍ନ ପ୍ରକାର ଗଛ ରହେ, କିନ୍ତୁ ସେଥିପାଇଁ ଏଥିରେ ସବୁ ପ୍ରକାର ଜନ୍ତୁ ପକ୍ଷୀ ବହୁତ ଦୁଇ ତିନିଟା କଲରରେ ଆମେ ଏଇଟା କରିଛୁ, ବହୁତ ସୁନ୍ଦର।
ମୁଁ ରଶ୍ମିରଞ୍ଜନ ସୂଚନା ଦେବି, ଯେଉଁ ଟ୍ରି ଅଫ୍ ଲାଇଫ୍ର ଡିଫରେଣ୍ଟ ସେ ଆର୍ଟ କରିବାକୁ ଚେଷ୍ଟା କରିଛନ୍ତି, ସେ ଡିଫରେଣ୍ଟ ଆର୍ଟରୁ ଗୋଟେ ଆର୍ଟକୁ ଦେଇଛନ୍ତି, ପୋପକୁ ପ୍ରଦାନ କରିଛନ୍ତି ଉପହାର ସ୍ୱରୂପ ଏବଂ ପ୍ରତିଟି ଆର୍ଟରେ ସେ ଟ୍ରି ଅଫ୍ ଲାଇଫ୍ ଉପରେ ବିଶେଷ କରି
ମଧୁସୂଦନ, ଜାଣିବାକୁ ଚାହିଁବି ଯେ କୌଣସି ପ୍ରକାର ପ୍ରତିକ୍ରିୟା ଯଦି ମିଳୁଛି ଯେ କେତେ ଦିନ ଲାଗିଲା ୟାକୁ କରିବା ପାଇଁ, କେବେ ଅର୍ଡର ଆସିଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏବଂ କେତେ ଦିନ ଭିତରେ ୟାକୁ ତିଆରି କରିକି ସେ ଦେଲେ ଏବଂ କାହା ପାଖରେ ନେଇ ପହଞ୍ଚିଲେ, ଏ ବାବଦରେ ଟିକେ ପ୍ରତିକ୍ରିୟା ନିଅନ୍ତୁ।
କିଛି ସେମିତି କିଛି ସୂଚନା ଅଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏହାକୁ ଆପଣଙ୍କୁ କିଭଳି ଭାବେ ଟ୍ରି ଅଫ୍ ଲାଇଫ୍ ବନେଇବା ପାଇଁ କୁହାହେଲା ଏବଂ କେତେ ଦିନ ଧରିକିରି ଏଇ ସମୟ ଲାଗିଲା ଏଇ ଆର୍ଟଟାକୁ କରିବା ପାଇଁ ଏବଂ କିଭଳି ଭାବେ ଆପଣ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦେଲୁ ନା ତାଙ୍କର କାର୍ଯ୍ୟାଳୟରୁ କିଏ ଆସିଥିଲେ?
ନାଇଁ, ସେମିତି କିଛି ମୋର ମନେ ପଡ଼ୁନି, କିନ୍ତୁ ବହୁତ ଟୁରିଷ୍ଟ ଲୋକ ଆସନ୍ତି, ଇଂରେଜ ଲୋକ ଆସନ୍ତି, ବଙ୍ଗାଳୀ ଲୋକ ଆସନ୍ତି, ଅଫିସର ଲୋକ ଆସନ୍ତି, ହାଇକୋର୍ଟରୁ।
କେତେ ଦିନ ଧରି ଲାଗିଥିଲା ଏଇ ଇଏଟା କରିବା?
ହଁ, ଏଇଟା 15ରୁ 20 ଦିନ ଲାଗିଛି। ବହୁତ ସାଜସଜାରେ ବହୁତ ସୁନ୍ଦର ଭାବରେ କାମଟା କରିଥିଲେ।
କିଭଳି ଭାବେ ଆପଣଙ୍କଠୁ ମୁଖ୍ୟମନ୍ତ୍ରୀ ନେଇଥିଲେ ସେ ସମ୍ପର୍କରେ କିଛି ଆପଣଙ୍କ ପାଖରେ କୌଣସି ସୂଚନା ନାହିଁ?
ନା, ସେମିତି କିଛି ନାହିଁ। ଆମେ ଅନଲାଇନରେ ବି ସେଲ୍ କରୁଛୁ, ଅନଲାଇନରେ ଲୋକ ବି ଆମଠୁ ନିଅନ୍ତି, ସିଏ ନିଜେ ସେଲ୍ କରନ୍ତି। ଯେଉଁଟା ଅର୍ଡ଼ର ଆସେ ଅନଲାଇନ୍ ଲୋକଙ୍କୁ ଆମେ ପଠାଉ, ସିଏ ତାଙ୍କ କଷ୍ଟମରକୁ ଦିଅନ୍ତି। ସେମିତି ସେଲ୍ ହେଇଥାଉ କି କେଉଁ ଅଫିସର ଲୋକ ଆସିକି ଘରକୁ ନେଇଥାନ୍ତୁ, ସେମିତି କିଛି ମୋର
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଏବେ ବି ତାଙ୍କର ସେମିତି କିଛି ମନେ ନାହିଁ ଯେ କିଏ ଓ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚାଇଥିଲେ। ସେ କହିବା କଥା ଯେ ଅନଲାଇନରେ ଏମିତି ବହୁତ ଲୋକ ତାଙ୍କଠୁ କିଣିକି ନିଅନ୍ତି, ତାଙ୍କଠୁ ନେଇପାରିଥାନ୍ତି, କିନ୍ତୁ ଟ୍ରି ଅଫ୍ ଲାଇଫ୍ ଅପୀନ୍ଦ୍ର ସ୍ୱାଇଁ କରୁଛନ୍ତି ଏବଂ ଯାହାର ନମୁନା ରହୁଛି ଏଇଠି।
ବିଲକୁଲ, ଏକ ସୁନ୍ଦର ବାର୍ତ୍ତା, ବୃକ୍ଷ ହିଁ ଜୀବନ। ଏବଂ ଇଏ ରଘୁରାଜପୁର ଏ କାରିଗରୀ, ଏ ଚିତ୍ର ବର୍ତ୍ତମାନ ରୋମ୍ ଭାଟିକାନ ସିଟିରେ ମଧ୍ୟ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।